ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଶ୍ରୀମନ୍ଦିରର 10ଟି ରହସ୍ୟ କଥା। ଶ୍ରୀମନ୍ଦିର ସମ୍ପର୍କରେ ଅନେକ ରହସ୍ୟମୟ ତଥ୍ୟ ରହିଛି, ଯାହାର ଏ ପର୍ଯ୍ୟନ୍ତ ଲୋକ ତ ଦୂରର କଥା, ଏପରିକି ବୈଜ୍ଞାନିକମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ଖୋଜି ପାଇପାରିନାହାନ୍ତି। ଶ୍ରୀମନ୍ଦିରର ଚୂଡ଼ାନ୍ତ ଦେଶରେ ରହିଛି ନୀଳଚକ୍ର। ପୁରୀ ବଡ଼ଦାଣ୍ଡରୁ ଶ୍ରୀମନ୍ଦିର ଶୀର୍ଷର ଉଚ୍ଚତା ହେଉଛି 214 ଫୁଟ 8 ଇଞ୍ଚ। ଗବେଷକଙ୍କ ମତରେ ଏହି ନୀଳଚକ୍ରର ଓଜନ ପ୍ରାୟ 150 କିଲୋଗ୍ରାମ। ନୀଳଚକ୍ର ଉଚ୍ଚତା 12 ଫୁଟ ଓ ଏହାର ବ୍ୟାସ 7 ଫୁଟ 7 ଇଞ୍ଚ। ନୀଳଚକ୍ରରେ ଧ୍ୱଜାକୁ ପତିତ ପାବନ ବୋଲି କୁହାଯାଇଥାଏ। ଆସନ୍ତୁ ଜାଣିବା। ପ୍ରଥମଟି, ପ୍ରକୃତିର ନିୟମ ଅନୁଯାୟୀ ସବୁ ଜିନିଷ ପବନର ଗତି ଯେଉଁ ଦିଗକୁ ଥାଏ, ସେହି ଦିଗକୁ ଉଡ଼ିଥାଏ। ମାତ୍ର ପତିତ ପାବନ ବାନା ପବନର ଗତିର ବିପରୀତ ଦିଗରେ ଉଡ଼େ। ଦ୍ୱିତୀୟଟି, ଦିନ କିମ୍ବା ରାତି କେତେବେଳେ ପକ୍ଷୀ ଅଥବା ଉଡ଼ାଜାହାଜ ଏହି ମନ୍ଦିର ଉପରେ ଉଡ଼େ ନାହିଁ। ତୃତୀୟଟି, ପୁରୀର ଯେକୌଣସି ସ୍ଥାନରେ ନୀଳଚକ୍ର ଆଡ଼କୁ ମୁହଁ କରି ଠିଆ ହେଲେ ଏହି ନୀଳଚକ୍ରଟି ଆପଣ ଯେକୌଣସି ଜାଗାରେ ଠିଆ ହେଇଥିବେ, ସାମ୍ନାରେ ମୁହଁ କରି ଥିଲା ଭଳି ଦେଖାଯାଇଥାଏ। ଚତୁର୍ଥଟି, ପୃଥିବୀର କୌଣସି ସମୟରେ ସମୁଦ୍ର ମୁହାଣରେ ଦିନ ସମୟରେ ସମୁଦ୍ରରୁ ଭୂମିକୁ ଆଉ ରାତି ସମୟରେ ଭୂମିରୁ ସମୁଦ୍ରକୁ ପବନ ବୋହିଥାଏ। କିନ୍ତୁ ପୁରୀର ସମୁଦ୍ର କୂଳେ ଠିକ୍ ଏହାର ଓଲଟା ହୋଇଥାଏ। ପଞ୍ଚମଟି, ମନ୍ଦିରର ମୁଖ୍ୟ ଦ୍ୱାର, ଯାହାକୁ ସିଂହଦ୍ୱାର କୁହାଯାଇଥାଏ। ଯେତେବେଳେ ଆପଣ ସିଂହଦ୍ୱାର ଭିତରକୁ ପ୍ରବେଶ କରିବେ, ସେତେବେଳେ ସମୁଦ୍ର ଗର୍ଜନ ଶୁଣାଯିବ ନାହିଁ। କିନ୍ତୁ ପୁରୀର ଅନ୍ୟ ଜାଗାରେ ଠିଆ ହେଲେ ଆପଣ ଏଇ ଧ୍ୱନି ଶୁଣିପାରିବେ। ଷଷ୍ଠଟି, ପୁରୀ ମନ୍ଦିରରେ ବର୍ଷ ସାରା ଗୋଟିଏ ପରିମାଣରେ ରୋଷେଇ କରାଯାଇଥାଏ। କେବେ ହେଲେ ବି ଏହି ପ୍ରସାଦ ବଳେ ନାହିଁ କି ନିଅଣ୍ଟ ହୁଏ ନାହିଁ। ହଜାରେ ସଂଖ୍ୟାରେ ଅଥବା ଲକ୍ଷ ସଂଖ୍ୟାରେ ଲୋକେ ଆସନ୍ତୁ, ନା କେବେ ବଳିଛି ନା କେବେ ନିଅଣ୍ଟ ହୋଇଛି। ସପ୍ତମଟି, ରୋଷେଇ ଘରେ ପ୍ରାୟ 500ରୁ 600 ସୂପକାର ଓ 200 ସେମାନଙ୍କ ସହଯୋଗୀ କାମ କରିଥାନ୍ତି। ରୋଷେଇଶାଳାରେ ପ୍ରସାଦ ତିଆରି କରିବା ପାଇଁ ସାତଟି ମାଟିର ପାତ୍ରକୁ ଗୋଟିଏ ଉପରେ ଗୋଟିଏ ରଖି ଚୁଲିରେ ବସାଯାଇଥାଏ। ଆଉ ସବୁଠୁ ଅଦ୍ଭୁତ କଥା ହେଉଛି, ଉପରେ ଥିବା ପାତ୍ରଟି ଖାଦ୍ୟ ସର୍ବପ୍ରଥମେ ପ୍ରସ୍ତୁତ ହୋଇଯାଇଥାଏ। ତାପରେ ଉପରକୁ ତଳ ଯାଏଁ ଗୋଟିଏ ପରେ ଗୋଟିଏ କରି ପ୍ରସ୍ତୁତ ହୋଇଥାଏ। ଅଷ୍ଟମଟି, ସିଂହଦ୍ୱାର ସାମ୍ନାରେ ଥିବା ମୁଗୁନି ପଥରରେ ନିର୍ମିତ 34 ଫୁଟ ଉଚ୍ଚର ଅରୁଣ ସ୍ତମ୍ଭର ଛାଇ ଦିନ ସମୟରେ ଅଦୃଶ୍ୟ ରହିଥାଏ। ଖରା, ବର୍ଷା ଓ ଶୀତ ଋତୁରେ ଏହାର ଛାଇ ଭୂମି ଉପରେ ଆଦୌ ପଡ଼ିନଥାଏ। ନବମଟି, କିଛି ବର୍ଷ ପୂର୍ବେ ଜଗନ୍ନାଥ ମନ୍ଦିର ଉପରୁ ଗୋଟିଏ ବଡ଼ ପଥର ଖଣ୍ଡ ଖସି ପଡ଼ିଥିଲା। ଏହାର ଓଜନ 10ରୁ 15 ଟନ୍ ବୋଲି ଅନୁମାନ କରାଯାଏ। ତେବେ ଏହି ପଥରଟି ମନ୍ଦିରର କେଉଁ ସ୍ଥାନକୁ ଖସିଛି, ତାହାକୁ ଆଜି ପର୍ଯ୍ୟନ୍ତ କେହି ଜାଣିପାରିବା ଘଟଣା ରହସ୍ୟ ସୃଷ୍ଟି କରିଛି। ଦକ୍ଷିଣ ଦ୍ୱାର ପୂର୍ବ ବେଢ଼ାକୁ ଲାଗି ପଡ଼ିଥିବା ଲମ୍ବା ପଥରଟିକୁ ଆଘାତ କଲେ ସେଥିରୁ ସଙ୍ଗୀତର ସ୍ୱର ବାହାରକୁ ଥିବା ଜଣାଯାଏ। ଦଶମଟି, ଶ୍ରୀମନ୍ଦିରର ପରିସରରେ ଏକ ବଟବୃକ୍ଷ ରହିଛି। ଏହି ବୃକ୍ଷଟି ପୁରାତନ କାଳରୁ ରହିଥାଏ। କୁହାଯାଏ, ଆଜି ବି ଉକ୍ତ ବୃକ୍ଷଟି ସେଇଠାରେ ଠିଆ ହୋଇ ରହିଛି। ଦେଖନ୍ତୁ ବନ୍ଧୁମାନେ, ମହାପ୍ରଭୁଙ୍କ ରହସ୍ୟକୁ ଜାଣି ଜୀବନରେ କିଛି ବି ଭୁଲ କରନ୍ତୁ ନାହିଁ। କର୍ମ ଭୁଲ କଲେ ତାର ପରିଣାମ ପ୍ରଭୁ ଜଗନ୍ନାଥ ନିଶ୍ଚିତ ଆମକୁ ଦେବେ। ସେଥିପାଇଁ ସବୁବେଳେ ଭଗବାନଙ୍କୁ ଡାକନ୍ତୁ, ଦୁଃଖ କଷ୍ଟ ସବୁ ଦୂର ହେଇଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ଏଇ ବିଷୟଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବନ୍ଦେ ମାତରମ୍।